ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ମୁଇଁ ମିନି ଫୁଡ଼୍ ୱାର୍ଲଡ ଆଣ୍ଡ କ୍ରିଏସନ୍କେ ଫେର୍ ଘାଏ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନକେ ଅଣ୍ଡା ରୋଲ ବା ଏଗ୍ ରୋଲ କରି କରି ଦେଖାମି। ଚାଲୁନ୍ ଦେଖମା ସେଥିରେ କାଣା କାଣା ଲାଗ୍ବା ଆଉ କେନ୍ତା କରି ବନାମା। ଆମେ ଏଗ୍ ରୋଲ୍ ଆଜି ବନାମା, ସେଥିର୍ଲାଗି କାଣା ଦରକାର ମୁଇଁ ବତେଇ ଦଉଛେଁ। ପହିଲା ଆମେ ଅଟାର ଡୋଟା ବନେଇଦେମା। ଅଟା ହଉ କି ମଇଦା ହଉ, ମୁଇଁ ଏଇଟା ମଇଦା ନେଇଛେଁ। ମଇଦା ହେଲା ଏଇଟା 1 ଗିନା, ଆପଣ କମ୍ ବେଶୀ କରିପାରିବେ। ଏଇଟା ହେଲା ତେଲ, ନୁନ୍ ଆର୍ ପାଏନ୍। ଏତ୍କି ଜିନିଷ୍କେ ନେଇକରି ଆମେ ପହିଲା ଚିଟକି ଦେମା ମଇଦାକେ। ଆମେ ଗୋଟେ ଡାଲାଟେ ନେମା ଆଉ ଏଥିରେ ମଇଦାକେ ରୁକିଦେମା। ଏଥିରେ ତେଲ 2 ଚାମଚ ଦେଇଦେମା। ଆମେ ଏଥିରେ ତେଲ 2 ଚାମଚ ଦେଇଦେମା। ଏନ୍ତା ହି ଟେବୁଲ ଟି ସ୍ପୁନରେ ଦେମା। ଯଦି ଆପଣଙ୍କର ମଇଦା ଥିବା ବେଲେ ଟିକେ ବେଶୀ ନେବେ, ମଇଦାର ପରିମାଣଟା ବେଶୀ ଥିଲେ। ତାପରେ ଏଥିରେ ନୁନ୍ ଦେଇଦେମା। ନୁନ୍ ଏଇଟା ଅଧା ଚାମଚ। ମୁଁ ଏଇଟା ମଇଦା କମ୍ ଅଛି, ମୁଁ କମ୍ ନୁନ୍ ବି ନଉଛେ। ଆଉ ଏଇଟାକେ ଦୁଇଟାକେ ଏନ୍ତା କରି ସାନି ଦେମା ପହିଲା। ଆମେ ଏଇଟାକେ ଏନ୍ତା କରି ଏଇଟା ଚିଟକି ଦେମା। ଦୁଇ ତେଲ, ମଇଦା ଆରୁ ନୁନ୍ କରି ଏନ୍ତା କରି ଟିକେ ସାନି ଦେମା। ଆଉ ତାପରେ ପାଣି ଟିକେ ଟିକେ ଦେଇକରି ଚିଟକିମା। ଦେଖ, ତାପରେ ଇହାଦେ ଏଥିରେ ଟିକେ ଟିକେ ପାଏନ୍ ଦେଇକରି ଏଇଟା ଚିଟକିମା।
ଟିକେ ଦିଅରେ।
ଟିକେ ଟିକେ ପାଏନ୍ ଦେଇକରି ଚିଟକିମା। ଯେନ୍ତା ଅଟା ଚିଟକିସୁଁ ହେନ୍ତା ଚିଟକି ଦେମା। ଦେଖୁନ୍, ଆମର ଏଇଟା କେତେ ବଢ଼ିଆ ଏଇଟା ଡୋ ହେଇଗଲାନ, ବହୁତ ସୁନ୍ଦର। ଇତାର ଉପରେ ଆମେ ଟିକେ ଏନ୍ତା ତେଲ ଟିକେ ଦେଇକରି ଏନ୍ତା କରି ଫେର୍ ଚିକନ କରି ଏଇଟା କରିକି ଏଇଟାକେ ରଖିଦେମା ଏଇଟା 10 ମିନିଟ୍। ଆଉ ଇହାଦେ ଆମେ ତାର ସେ ମସଲାଟା ରେଡ଼ି କର୍ମା ଏଗ୍ ରୋଲ୍ର। ଦେଖୁନ୍, ଇହାଦେ ଆମେ ଏଇଟାକେ ଢାପିଦେମା। ଆମର ଏଇଟା ରେଡ଼ି ହେଇଗଲା। ଇହାଦେ ଆମେ ଏଗ୍ ରୋଲ୍ ବା ଅଣ୍ଡା ରୋଲ୍ର ମସଲା ମୁଇଁ ବନାମା ଦେଖାମି। ଏଇଟା ବନ୍ଧାକୋବି, ଏଇଟା ମୁଇଁ କାଟି କରି ନେଇଛେ, ଚାରି ଭାଗର ଭାଗେକେ କାଟି ଦେଇଛେ। ଏଇଟା ମାନେ ଧୁଇ ଧୁଆ କରି କାଟବେ। ଏଇଟାରେ ପାଣି ରହିଗଲେ ଟିକେ ଭଲ୍ ନି ହୁଏ। ଯଦି ମାନେ ପଛେ ଧୁଇବେ ଆଉ ବେଲେ ଗୋଟେ ଏନ୍ତା ଜାଲିରେ ଛାନିଦେବେ। ଏଇଟା ଗାଜର କୁରି ଦେଇଛେ, ଏଇଟା ପିଆଜ ଲମ୍ବା ଲମ୍ବା କାଟି ଦେଇଛେ, କ୍ୟାପ୍ସିକମ୍, ଏଇଟା ମିର୍ଚା ଗୁଣ୍ଡ ଆଉ ଏଇଟା ନୁନ୍, ଏଇଟା ତେଲ। ଏଥିରେ ହଳଦୀ ନି ଦଉଁ। ଆଉ ଏଥିରେ ଗୋଟେ ମ୍ୟାଜିକ୍ ମସଲା, ମ୍ୟାଜିକ୍ ଯେନ୍ ମିଶି ସେଟା ଦେବେ, ନହେଲେ ସେ ପାସ୍ତା ମସଲା କି ଯେନ୍ଟା ଚାଟ୍ ମସଲା ଯେନ୍ଟା ବି ଦେବେ। ଆମେ ଏଇଟା ଏନ୍ତା ମସଲା, ଏଇଟା ମାନେ ପାସ୍ତା ମସଲା କି ଚାଉ ମସଲା କି ମ୍ୟାଜିକ୍ ମସଲା, ମ୍ୟାଜିକ୍ ଯେନ୍ଟା ଗୋଟେ ଦେମା। ଏଥିରେ ହଳଦୀ ଦିଆ ନି ଲାଗେ। ଆଉ ଏଇଟା ସୋୟା ସସ୍ ଟିକେ ଦେମା। ଆଉ ଟମାଟୋ ସସ୍, ଚିଲି ସସ୍ ସେ ଅଣ୍ଡାରେ ଫେର୍ ଦେଖାମି, ସେଟା ଅଣ୍ଡା ରୋଲ୍ କଲା ବେଲେ ମୁଇଁ ଦେଖାମି, ସେଟା ବି ଲାଗ୍ବା। ଇହାଦେ ଆମେ ଏଟାକେ ସବୁକେ ଫ୍ରାଏ କରିଦେମା। ଇହାଦେ ଆମର କଢ଼େଇଟା ଗରମ ହେଇଗଲାନ, ଏଥିରେ ଆମେ ତେଲ ଦେଇଦେମା, 2-3 ଚାମଚ ଦେଇଦେମା। ପରିବା ଜାନିକରି ଦେବେ। ଏଥିରେ 3 ଚାମଚ ତେଲ ଦେମା। ମୁଁ ଗୋଟେ ଛୋଟ ଚାମଚ ଜାନିକରି ଟେବୁଲ ଟି ସ୍ପୁନ୍। ଏଥିରେ ଆମେ ସୋରିଷ ନି ଦଉଁ। ତାପରେ ପିଆଜକେ ପକେଇଦେମା। ତେଲ ଗରମ ହେଲା ପରେ ଏଟା ଫୁଲ୍ ଫ୍ଲେମ୍ରେ କର୍ମା। ତାରପରେ ଆମେ ଏଇ ବନ୍ଧାକୋବିକେ ଦେଇଦେମା। ଏଟା ଆମେ ଟିକେ ଘାଣ୍ଟି ଦେମା। ତାପରେ ଆମେ କ୍ୟାପ୍ସିକମ୍କେ ଦେଇଦେମା, ଏଇଟା ଗାଜରକେ ଦେଇଦେମା। ଏଇଟା ଭେଜିଟେବୁଲ୍ ଟିକେ ପକାଲେ ଭଲ ଲାଗ୍ସି। ଖାଲି ପିଆଜ ଆଉ ବନ୍ଧାକୋବି ଦେଲେ ବି ଚଲବା, ଖାଲି ବନ୍ଧାକୋବି ମାନେ ଦେଲେ ବି ଚଲବା, ଖାଲି ପିଆଜ ଦେଲେ ବି ଚଲବା। ନିଜର ଉପରେ ଏଇଟା ନିର୍ଭର। ସବୁ ଭେଜିଟେବୁଲ୍ ମିଶିଲା, କାରଣ ଭେଜିଟେବୁଲ୍ ବି ଯିବା ଛୁଆମାନେ ତାରମାନେ ଭିଟାମିନ୍ ପାଇପାରିବେ ବୋଲିକିରି ମୁଇଁ ସବୁ ଭେଜିଟେବୁଲ୍ ଯେନ୍ ଯେନ୍ଟା ଥିସି ଟିକେ। ଦେଖୁନ୍, ଆମର ଭେଜିଟେବୁଲ୍ ପ୍ରାୟ ଭାଜି ହେଇ ଆସିଲାନ। ଏଥିରେ ଆମେ ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଲେ ଭାଜିଲେ ତାର ମାନେ ବଢ଼ିଆ ହେସି, ସିଝି ଆସି। ଏଇଟା ଅଧା ଚାମଚରୁ କମ୍, ଛୋଟ ଚାମଚ ଦେଇଛେଁ।
ଆପଣ ଯଦି ପରିବା ବେଶୀ ଥିବା ବେଲେ ବେଶୀ ନେବେ ନୁନ୍। ମୋର ଏଇଟା କମ୍ ବୋଲିକରି ମୁଇଁ କମ୍ ନଉଛେଁ, କାରଣ ଆମେ ମଇଦା ଚିଟକିଲା ବେଲେ ଅଧା ନେଇଛୁଁ, ତାପରେ ଅଣ୍ଡାରେ ଦେମା, ଅଣ୍ଡା ଫଟାଲା ବେଲକେ ତାପରେ ଏଥିରେ ଦେମା ବେଲେ ସବୁ ସେ ଜାନିକରି ନୁନ୍ ନୁନା ନେମା। ତାପରେ ଆମେ ଏଥିରେ ମିର୍ଚା ନେମା, ଅଧା ଚାମଚରୁ କମ୍ ମିର୍ଚା ନେମା। ତାପରେ ଏଥିରେ ଆମେ ସୋୟା ସସ୍ ଟିକେ ଦେଇଦେମା। ସୋୟା ସସ୍ ଟିକେ ଦେଲେ ବହୁତ ଭଲ ଲାଗ୍ସି ଏଇଟା, ତାର କଲର୍ ବି ସୁନ୍ଦର ଦିଶସି ସୋୟା ସସ୍ ଟିକେ ଦେଲେ। ଏଇଟା ଆମେ ଅଧା ଚାମଚ ନେମା। ଦେଖମା, ଯଦି ମାନେ ଆଉ ଟିକେ କଲରଫୁଲ୍ ଦିଶବା ଲାଗି ଚାହେମା ବେଲେ ଆଉ ଟିକେ ନେଲେ ବି ଚଲବା। ଅତି କଲିଆ ଦିଶଲେ ବି ଭଲ୍ ନି ଲାଗେ ନା। ଏଇଟା ଅଧା ଚାମଚରେ ଏକା ହେନ୍ତା ଠିକ୍ ହେଇଛେ, ସୁନ୍ଦର ଦିଶୁଛେ, ଆର୍ ବେଶୀ ନି ନୁ। ଦେଖୁନ୍, ଏଇଟା ଆମର ଇହାଦେ ହେଇଗଲାନ। ଏତ୍କିରି ଏଇଟା ଭାଜମାନ। ଏଇଟା ତାର ମାନେ ପ୍ରାୟ 50% ଭାଜିଦେମା ଆମେ, କାରଣ ଏଇଟା ଟିକେ ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗ୍ସି, ପୁରା ସିଝିଗଲେ ଭଲ ନି ଲାଗେ। ଇହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଇହାଦେ ଆମେ ତାର ରୁଟିଟା ବନାମା। ଦେଖୁନ୍, ଆମର ଇ ଅଣ୍ଡା ରୋଲର ଏଇଟା ମସଲାଟା ପୁରା ହେଇଗଲାନ ପ୍ରସ୍ତୁତ। ଲାଷ୍ଟ ଆମେ ଇ ମସଲା ଦେଇଦେମା। ମ୍ୟାଜିକ୍ ମସଲା ଇ ମ୍ୟାଜିକ୍ ହେବା, ଆମରଟା ଏଇଟା ଚାଉ ମସଲା ଅଛି। ଯେ ବି ଯେନ୍ ମସଲା ଟିକେ ଏଥିରେ ଦେଲେ ଭଲ ଲାଗ୍ସି। କିଛି ନି ହେଲେ ଚାଟ୍ ମସଲା ଟିକେ ଦେଇଦେଲେ ବି ଭଲ ଲାଗ୍ସି। ଏଇଟା ଦେଇଦେମା ଆଉ ଏଇଟାକେ ଘାଣ୍ଟି ଦେମା, ସବୁଆଡ଼େ ମିଶେଇଦେମା। ଏଇଟା ବହୁତ ଭଲ ଲାଗ୍ସି, ପୁରା ହେଲ୍ଦି ଏ। ତାର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ସବୁ ଭେଜିଟେବୁଲ୍ ପଡ଼ିଛେ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ। ଇହାଦେ ଆମେ ଏଇଟାକେ ରଖିଦେମା ଆଉ ଅଣ୍ଡା ରୋଲ ଲାଗି ମାନେ ରୁଟି ବେଲମା ଆମର। ଇହାଦେ ଆମେ ଅଣ୍ଡା ରୋଲର ରୁଟି କର୍ମା। ଏଇଟା ମୁଇଁ ଇଆଡ଼େ ତାୱା ବସେଇ ଦେଇଛେଁ। ଏଇଟା ଆମେ ଇ ଅଟାକେ, ମଇଦା ହଉ କି ଅଟା ହଉ, ଯେନ୍ଟା ଚଲବା, ଏନ୍ତା କରି ବେଲି ଦେମା। ଆମେ ଏଇଟା ଯେତ୍କି ସାଇଜ୍ ନିଜର ଉପରେ ନିର୍ଭର ଏ, ଟିକେ ବଡ଼ ବଡ଼ ହେଲେ ଭଲ୍ ହେସି। ତମେ ନିଜର ଅନୁସାରେ କର୍ମା। ଆମ ରୁଟି ହେଇଗଲାନ। ଇହାଦେ ପୁରା ଗରମ ତାୱାରେ ଆମେ ଏଇଟା ଦେମା। ତାୱା ପୁରା ଗରମ ଥିଲେ ହିଁ ରୁଟି ଭଲ୍ ହେସି। ଏଇଟା ଆମର ଏନ୍ତା ରୁଟି ହେଇଗଲାନ। ଇଆଡ଼େ ଗୋଟେ ଏନ୍ତା କରି ଉଲ୍ଟେଇ ଦେମା। ଦେଖୁନ୍, ଇହାଦେ ଆମେ ଏଥିରେ ତେଲ ଟିକେ ଟିକେ ଦେଇଦେମା। ଇହାଦେ ଆମେ ଅଣ୍ଡା ରୋଲ କର୍ମା। ଏଇଟା ମୁଇଁ ତାୱାକେ ଗରମ କରିଦେଇଛେଁ। ତାୱା ଇଆଡ଼େ ଗରମ ହଉତା, ଆମେ ଇଆଡ଼େ ଅଣ୍ଡାକେ ଫୁଟେଇଦେମା। ଏଇଟା ଅଣ୍ଡା, ମୁଇଁ ଏଇଟା ଚାରିଟା ଅଣ୍ଡା ନେଇଛେଁ। ମୋର ଏଇଟା ଛୋଟ ଫ୍ରାଏ ପ୍ୟାନ୍ ବୋଲି ମୁଇଁ ଗୋଟେ ଅଣ୍ଡା ଦେମି, ଗୋଟେ ଗୋଟେ କରି କର୍ମି। ଯଦି ବଡ଼ ଫ୍ରାଏ ପ୍ୟାନ୍ ଥିବା ହେଲେ ଥରେକେ ଯୁଡ଼େ ଅଣ୍ଡା ଦେଲେ ବି ହେବା। ଏଇଟା ଫାଷ୍ଟ ଅଣ୍ଡାକେ ଫଟେଇଦେମା। ଆମେ ଏନ୍ତା କରି ଅଣ୍ଡାକେ ଏଇଟା ଫଟେଇଦେମା। ଆଉ ଏ ଅଣ୍ଡାକେ ଏନ୍ତା କରି ଫେଟିଦେମା। ଦେଖୁନ୍, ଫେଟିଗଲା। ଏଥିରେ ଆମେ ନୁନ୍ ପୁରା 2 ପିଞ୍ଚ ଦେମା ନୁନ୍, କାରଣ ଆମେ ସେ ଭେଜିଟେବୁଲରେ ଦେଇଛୁଁ, ମଇଦାରେ ଦେଇଛୁଁ ବେଲେ ଏଥିରେ ପୁରା 2 ପିଞ୍ଚ ଦେମା। ବେଶୀ ଦେଲେ ନୁନିଆ ଲାଗ୍ସି, ସେଥିର୍ଲାଗି 2 ପିଞ୍ଚ ଦେମା ନ।
ତାପରେ ଆମେ ତେଲ ଏଥିରେ ଦେଇଦେମା, ଛୋଟ ଚାମଚରେ 2 ଚାମଚ। ଯଦି ଟିକେ ବଡ଼ ଚାମଚ ହେଇଥିବ ଚାମଚେ ଦେଲେ ବି ହେବା। ଇହାଦେ ଆମେ ଅଣ୍ଡା ଘୋଲକେ ଏଥିରେ ରୁକିଦେମା। ଏଇଟା ମୁଇଁ ଅଣ୍ଡା ବ୍ୟାଚ୍ କରସି ତ ବେଲେ ମୁଇଁ ହେଥିଲାଗି ଅଣ୍ଡାକେ ବାହାରେ କରସି, ମାଛ ମାଂସ ଅଣ୍ଡା। ଇତାର ଉପରେ ଆମେ ଏଇ ରୁଟିକେ ଏନ୍ତା କରି ଟିକେ ମିନିଟେ ରଖିଦେଲା ପରେ ଏନ୍ତା କରିଦେମା, ଆଉ ଏଇ ରୁଟିକେ ଏନ୍ତା କରି ତାର ଉପରେ ଖାପିଦେମା। ଦେଖୁନ୍, ଆମର୍ ଛୁଆମାନେ ତ ଏଇଟା ବହୁତ ପସନ୍ଦ କରସନ୍। ଏଇଟା ଶ୍ରାବଣ ମାସରେ ମାସ ସାରା ନି ଖାଇ ବେଲେ ଏଇଟା ଶ୍ରାବଣ ସରିଲାକେ ଖାଇମୁ ଖାଇମୁ ବୋଇଲେ। ଦେଖୁନ୍, କେତେ ବଢ଼ିଆ ପୁରା ହେଇଯାଇଛେ। ତାପରେ ଉଲ୍ଟେଇଦେମା। ଦୁଇ ତିନିଟା କରି ଜଷ୍ଟ 2 ମିନିଟ୍ ସେକମାନ, ବେଶୀ ନି ସେକୁ। ଦେଖୁନ୍, କେତେ ସୁନ୍ଦର ପୁରା ଲାଲ ହେଇଗଲାନ। ବେଶୀ ନି ଏଇଟା ତାର ମାନେ ବେଶୀ ବେଲ ନି ରଖୁ, ସାଙ୍ଗେ ସାଙ୍ଗେ ଏଇଟା ଇହାଦେ ଆମେ ଏଥିରେ ସସ୍ ସୁସା ଦେଇକରି ଏଇଟା ସବୁ ରେଡ଼ି କର୍ମା। ଆଉ ଗୋଟେ କରି କରି ମୁଇଁ ଦେଖଉଛେଁ। ଏଇଟା ଆଉ ଗୋଟେ ଅଣ୍ଡା ଆମେ ଏଇଟା କରିଦଉଛୁଁ। ହେ ପେପର ଏଥିରେ ଆମେ ଏନ୍ତା 2 ପିଞ୍ଚ ନୁନ୍ ଦେମା, ନହେଲେ ନୁନିଆ ହେଇଯିବା। ଏନ୍ତା କରି ଆମେ ଏଇଟା ତାୱାରେ ଏନ୍ତା ତେଲ ଦେଇଦେମା। ମୁଇଁ ଛୋଟ ଚାମଚ ବୋଲିକରି ଦୁଇଥର ଦଉଛେଁ। କରିଦେମା। ଇହାଦେ ଏଇ ଅଣ୍ଡାର ଘୋଲକେ ରୁକିଦେମା। ମୁଇଁ ଛୋଟ ତାୱା ବୋଲି ଗୋଟେ ଅଣ୍ଡା ନେଇଛେ, ଆପଣ ବଡ଼ ତାୱା ହେଲେ ଯୁଡ଼େ ଅଣ୍ଡା ବି ନେଇପାରିବେ। ଇହାଦେ ପରଟାକେ ଏଇଟା ଲଗେଇଦେମା। 2 ମିନିଟ୍ ନ ଜଷ୍ଟ ଏଇଟା ରଖମା, ବେଶୀ ନାଇଁ ରଖୁଁ, ବେଶୀ ରଖିଲେ ପୁଡ଼ିଯିବା। ଦେଖୁନ୍, ଏଇଟା ନନଷ୍ଟିକ୍ ବୋଲିକରି ବଢ଼ିଆ ହଉଛେ। ଆଉ ସାଧା ତାୱାରେ କଲେ ବି ଆପଣ ଅଏଲି ତାୱାରେ କରିବେ, ନହେଲେ ନି ହୁଏ, ଟିକେ ବି ଭଲ ନି ହୁଏ। ଦେଖା, ଏ ଦେଖୁନ୍, ଇହାଦେ ଉଲ୍ଟେଇ ଦେମା। ଏଇଟା କେତେ ସୁନ୍ଦର ହେଇଛେ ଦେଖୁନ୍। ଇହାଦେ ଆମେ ଏଥିରେ ସବୁ ସସ୍ ଫସ୍ ଦେଇକରି ମୁଇଁ ଦେଖାମି କେନ୍ତା କର୍ମା ଯେ। ଏ ତାୱାରୁ କାଢ଼ିଦେମା ଏଇଟା। ଦେଖୁନ୍, ମସ୍ତ ହେଇଛେ। ଏଇଟା ଦେଖ, ଇହାଦେ ଆମେ ଇ ଅଣ୍ଡା ରୋଲ ଉପରେ ଏଇଟା ଏନ୍ତା କରି ସସ୍ ଦେଇଦେମା। ଦେଖୁନ୍, ଏନ୍ତା କରି ସସ୍ ଦେଇକରି ଏନ୍ତା କରି ସବୁଆଡ଼େ ସୁଆଁଲି ଦେମା। ଏଇଟା ଟମାଟୋ ସସ୍, ତାପରେ ଚିଲି ସସ୍ ଦେମା। ମୁଇଁ ଦୁଇ ପ୍ରକାର କରି ଦେଖାମି। ଏଇଟା ଅଣ୍ଡା ଆଡ଼େ ତାର ମାନେ ଏଇଟା ସସ୍ ଦେଇକରି ଦେଖୁଛେ, ଆଉ ଗୋଟେ ରୁଟି ଆଡ଼େ ଦେଇକରି। ଆପଣମାନକେ ଯେନ୍ତା ଭଲ ଲାଗବ ଆପଣମାନେ ସେନ୍ତା ଖାଇବେ। ତାପରେ ଏନ୍ତା କରି ଏଇଟା ଦେଇଦେମା ସେ ଭେଜିଟେବୁଲକେ। ଦେଖୁନ୍, ତାପରେ ଏଇ କଞ୍ଚା ଉଇଲ୍ ଟିକେ ଏଥିରେ ଏନ୍ତା କରି ଦେଇଦେମା। ଏଇ କଞ୍ଚା ଉଇଲ୍ ଦେବାର ଦ୍ୱାରା ଏଇଟା ବହୁତ ଟେଷ୍ଟ ଲାଗ୍ସି। ତାପରେ ଆମେ ଏଇଟାକେ ଏନ୍ତା କରି ମୁଡ଼ିଦେମା। ଦେଖୁନ୍,
ହଁ, କାଲି ଆସିବୁ ଭଲ।
ଏନ୍ତା କରି ମୁଡ଼ିଦେମା। ଏଇଟା ମୁଇଁ ଆଉ ଗୋଟେ ପ୍ରକାର ଗୋଟେ ଏନ୍ତା ଅଣ୍ଡା ଆଡ଼େ ଦେଖାଲି ସସ୍ ଲଗେଇ କରି, ଏଇଟା ତାର ମାନେ ରୁଟି ଆଡ଼େ ସସ୍ ଲଗେଇ କରି ଲଗାମା। ଆପଣମାନକେ ଯେନ୍ତା ପସନ୍ଦ ଲାଗବା ଆପଣମାନେ ସେନ୍ତା କହିବେ। ଏଇଟା ଟମାଟୋ ସସ୍ ଟିକେ ଏନ୍ତା ଦେଇଦେମା। ଦେଖ, ସବୁଆଡ଼େ ସସ୍ ଦେଇଦେମା। ତାପରେ ଚିଲି ସସ୍ ଦେଇଦେମା। ତାପରେ ଆମେ ଭେଜିଟେବଲ୍ କେନ୍ତା କରି ଦେଇଦେମା। ଏନ୍ତା ଗୋଟେ ଲାଇନ୍ କରି କରି ଏନ୍ତା ଦେଇଦେମା। ତାପରେ କଞ୍ଚା ଉଇଲ୍, ଇ କଞ୍ଚା ଉଇଲ୍ ଦେବାର ଦ୍ୱାରା ଏତେ ଟେଷ୍ଟ ବେଶୀ ଭଲ ଲାଗେ। ତାପରେ ଆମେ ଏଇଟାକେ ଏନ୍ତା କରି ମୁଡ଼ିଦେମା।
ଦେଖୁନ୍, କେତେ ସୁନ୍ଦର ହେଲା। ତାପରେ ଆମେ ଏଟାକେ ଜାନ୍ନୁ ମାନେ ଇ ପେପର୍ ଅଛି, ଟିସୁ ପେପର୍ ଦେବେ। ଆମର୍ନୁ ନି ନ ବୋଲିକିରି ମୁଇଁ ଏନ୍ତା ସାଧା ପେପର୍କେ ଦେଇଛେ। ଏନ୍ତା ଗୁଡ଼େଇ ଦେମା। ଏଟାକେ ବି ପେପର୍କେ ବି ଏନ୍ତା ଗୁଡ଼େଇ ଦେମା। ତାପରେ
ଆମର ଖାଇବାଟା ଦେଖାବ।
ଏଇଟା ଦେଖୁନ୍, ଆମର ଏଗ୍ ରୋଲ୍ ବା ଅଣ୍ଡା ରୋଲ୍ ପୁରା ରେଡ଼ି ହେଇଗଲା। ଆଉ ଯଦି ମୋର୍ ଇ ଅଣ୍ଡା ରୋଲ୍ ଆପଣମାନକେ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଆନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଇଟା ଛୁଆମାନେ ତ ବହୁତ ଭଲ ଲାଗ୍ସି ବୋଲସନ୍, ମା ତମେ ବଢ଼ିଆ ବନାସ ବି ବୋଲସନ୍। ବେଲେ ଆପଣମାନେ ବି ଇଟା ଥରେ କରି କରି ଖାଇ ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କହିବେ। ରହୁଛେ, ମୋର ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଏଇଟା ଦେଖୁନ୍, ମୋର୍ ପୁଅମାନେ କେତେ ପୁରା ଖୁସିରେ ଅଣ୍ଡା ରୋଲ ଖାଉଛନ୍। କେନ୍ତା ଲାଗୁଛି ବାବୁ ଅଣ୍ଡା ରୋଲ?
ମସ୍ତ।
ମସ୍ତ ଲାଗୁଛି। ତତେ କେନ୍ତା ଲାଗୁଛି?
ମସ୍ତ।
ଭଲ ଲାଗୁଛି?
I love you.
Thank you. 10ରୁ କେତେ?
10।
10।
10ରୁ 10।